ଆମର୍ ସମକର୍ ଜୀବନେ ସବୁନୁ ବଡ଼ ଅସ୍ମିତା ହେଉଛେ ଯେ ଆମେ ସଭେ ଭାରତୀୟ, ସ୍ୱାଧୀନ ଭାରତର ଆମେ ସଭେ ନାଗରିକ। 1950 ମସିହା ଜାନୁଆରୀ 26 ଠିକ୍ ଆଜିର ଦିନେ ଆମର୍ ଦେଶ ଗୋଟେ ସାଧାରଣତନ୍ତ୍ର ଦେଶ ହେଇଥିଲା, ସମ୍ବିଧାନର ଶାସନ ଚାଲିଥିଲା। ସାଧାରଣତନ୍ତ୍ରର ଅର୍ଥ ଏଇଟା ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷନେ ସାଧାରଣନୁ ଅତି ସାଧାରଣ ଜନେ ବି ଦେଶର ସବୁନୁ ବଡ଼ ପଦପଦବୀକେ ବ୍ୟବସ୍ଥା ମାଧ୍ୟମରେ ପହଞ୍ଚି ପାରବେ, ଯାର ସବୁନୁ ବଡ଼ ଉଦାହରଣ ମାନନୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯେ କି ଆମର ସମକର ଗର୍ବ ଆର୍ ଗୌରବର ପ୍ରତିନିଧି ତ୍ରିରଙ୍ଗା ପତାକାକେ ଉତ୍ତୋଳନ କରିଛନ୍। ତାର ସାଙ୍ଗେ ଆଜିର ଦିନେ ଆମର୍ ଦେଶକେ ଗଢ଼ିଥିବାର ଆର୍ ଦେଶର ଲାଗି ଲଢ଼ିଥିବାର ସବୁ ମହାପୁରୁଷମାନଙ୍କୁ ସତ୍ ସତ୍ ନମନ। ତାର ସାଙ୍ଗେ ଆର୍ ଗୋଟେ କଥା ବି ଆଜ ସମସ୍ତଙ୍କୁ ବୁଝବାର ବହୁତ ଜରୁରୀ ଯେ ଆମର୍ ହାତେ ଏକା ଆମର୍ ଦେଶର ଭବିଷ୍ୟତ। ପ୍ରତ୍ୟେକଟା ଭାରତୀୟଙ୍କର ତ୍ୟାଗ, ତପସ୍ୟା ଆର୍ ପରିଶ୍ରମର ଉଧେ ଏକା ଇ ଦେଶ ଆଗକେ ଯାଇପାରବା ଆର୍ ଦେଶକେ ଆଗକେ ନେବାର ଦାୟିତ୍ୱ ପ୍ରତିଟା ଭାରତୀୟଙ୍କର। ସେଥିର୍ଲାଗି ସବୁନୁ ସହଜ ବାଟ ହଉଛେ ଯେ ଆମର୍ ସମ୍ବିଧାନର ଧାରା 51ର କ ନେ ରହିଛେ 11ଟା ମୌଳିକ କର୍ତ୍ତବ୍ୟ। ସେ 11ଟା ମୌଳିକ କର୍ତ୍ତବ୍ୟକେ ଯଦି ଆମେମାନେ ସଭେ ଭଲସେ ମାନମା, ସେନ୍ତା ଗୋଟେ ଭାରତ ଗଢ଼ି ପାରମା ଆର୍ ସେଥିର୍ଲାଗି ସଭେ ଗର୍ବିତ ହେଇପାରମା। ଧାରା 51 କ, ଭାରତର ପ୍ରତ୍ୟେକ ନାଗରିକଙ୍କର ଇଟା କର୍ତ୍ତବ୍ୟ ଆଏ ଯେ 1 ନମ୍ବର, ସମ୍ବିଧାନକେ ମାନିକରି ଚଲବେ, ତାର ଆଦର୍ଶ ଆର୍ ଅନୁଷ୍ଠାନ ମାନଙ୍କର ପ୍ରତି, ଜାତୀୟ ପତାକା ଆର୍ ଜାତୀୟ ସଙ୍ଗୀତ ପ୍ରତି ସମ୍ମାନ ପ୍ରଦର୍ଶନ କରବେ। 2 ନମ୍ବର, ଆମର ସ୍ୱାଧୀନତା ଆନ୍ଦୋଳନକେ ଯେନ୍ ସବୁ ମହତ୍ ଆଦର୍ଶ ପ୍ରେରଣା ଦେଇଥିଲା ସେ ସବୁକେ ମାନବେ ଆର୍ ପାଳନ କରବେ। 3 ନମ୍ବର, ଭାରତର ପ୍ରଭୁତା, ଏକତା ଆର୍ ଅଖଣ୍ଡତାକେ ବଜାୟ ରଖବେ ଆର୍ ତାର ରକ୍ଷା କରବେ। 4 ନମ୍ବର, ଦେଶର ରକ୍ଷା କରବେ ଆର୍ ଦରକାର ସମୟକେ ରାଷ୍ଟ୍ରୀୟ ସେବାନେ ନିଜକେ ସମର୍ପି ଦେବେ। 5 ନମ୍ବର, ଧାର୍ମିକ, ଭାଷାଗତ, ଆଞ୍ଚଳିକ କି ଗୋଷ୍ଠୀଗତ ଭେଦଭାବନୁ ଉପରକେ ଉଠିକରି ସମକର ଭିତରେ ଏକତା ଆର୍ ଭାଇଚାରାର ଭାବନାକେ ପହଞ୍ଚାବେ ଆର୍ ମହିଳାମାନଙ୍କର ସମ୍ମାନକେ କ୍ଷତି ପହଞ୍ଚଉଥିବାର ବାଗିର ସବୁ କାମନୁ ଦୂରେ ରହିବେ। 6 ନମ୍ବର, ଆମର ସଂଯୁକ୍ତ ସଂସ୍କୃତିର ଗୌରବଶାଳୀ ପରମ୍ପରାର ମହତ୍ଵ ବୁଝବେ ଆର୍ ତାର ରକ୍ଷଣ କରବେ। 7 ନମ୍ବର, ଜଙ୍ଗଲ, ଦରହ, ନଏଦ ଆର୍ ଜଙ୍ଗଲୀ ଜନ୍ତୁ ସାଙ୍ଗେ ପ୍ରାକୃତିକ ପରିବେଶର ରକ୍ଷା କରବେ, ତାର ଉନ୍ନତି କରବେ ଆର୍ ପ୍ରାଣୀମାନଙ୍କର ପ୍ରତି ଦୟା ଭାବନା ରଖବେ। 8 ନମ୍ବର, ବୈଜ୍ଞାନିକ ଚିନ୍ତାଧାରା, ମାନବବାଦ, ଜିଜ୍ଞାସୁ ଭାବନା ରଖବେ, ସଂସ୍କାରିତ ହେବେ। 9 ନମ୍ବର, ସାର୍ବଜନିକ ସମ୍ପତ୍ତିର ସୁରକ୍ଷା କରବେ ଆର୍ ହିଂସା ଛାଡ଼ବେ। 10 ନମ୍ବର, ସବୁ କ୍ଷେତ୍ରନେ ବ୍ୟକ୍ତିଗତ ଆର୍ ସାମୂହିକ ହିସାବେ ଉତ୍କର୍ଷ ହାସଲ କରବାର ସବୁ ଚେଷ୍ଟା କରବେ, ଯେନ୍ତାକି ଆମର୍ ଦେଶ ଲଗାତାର ହିସାବେ ଆଗକେ ଆଗକେ ବଢ଼ି ଚାଲବା। ଆର୍ 11 ନମ୍ବର ମୌଳିକ କର୍ତ୍ତବ୍ୟ ହଉଛେ, ଯେନ୍ ମାନେ ବି ମା ବାପା କି ଅଭିଭାବକ ଅଛନ୍, 6ନୁ 14 ବରଷ ତକ୍ ଯେନ୍ ଛୁଆ ପିଲା ଅଛନ୍, ତାଙ୍କର ଶିକ୍ଷାର ବ୍ୟବସ୍ଥା କରବେ। ଆଏଜ୍ ସାଧାରଣତନ୍ତ୍ର ଦିବସର ଉଧେ ସମସ୍ତଙ୍କୁ ପହରା କୁଟୁମାଡ଼ୁ ଗୁରୁଦୁଟେ ଶୁଭେଚ୍ଛା ଆର୍ ଅଭିନନ୍ଦନ। ଜୟ ଭାରତ, ଜୟ ହିନ୍ଦ।